ଆଲେକ୍ଜାଣ୍ଡାର ଫ୍ଲେମିଂ। ଆମେ କୌଣସି ରୋଗରେ ପୀଡ଼ିତ ହୋଇ ଡାକ୍ତର ପାଖକୁ ଗଲେ ଡାକ୍ତରମାନେ ରୋଗ ଶୀଘ୍ର ଭଲ ହେବା ପାଇଁ ପ୍ରାୟତଃ ଗୁଡ଼ାଏ ଆଣ୍ଟିବାୟୋଟିକ୍ ଲେଖିଥାନ୍ତି। 1945 ମସିହା ଆଲେକ୍ଜାଣ୍ଡାର ଫ୍ଲେମିଂଙ୍କୁ ଯେତେବେଳେ ଆଣ୍ଟିବାୟୋଟିକ୍ର ସ୍ରଷ୍ଟା ଭାବେ ନୋବେଲ ପ୍ରାଇଜ୍ ଦିଆଗଲା, ସେ କହିଥିଲେ ଯେ ଯେଉଁଦିନ ବଜାରରେ ଆଣ୍ଟିବାୟୋଟିକ୍ ଜଣେ ସାଧାରଣ ମଣିଷ କିଣିପାରିବ, ସେଦିନ ଏହା ଔଷଧ ନୁହେଁ ବରଂ ବିଷ ପରି କାମ କରିବ। ଓ ଏବେ ସେୟା ହିଁ ଘଟୁଛି। ଆମେ ଆଣ୍ଟିବାୟୋଟିକ୍ର ସଠିକ୍ ଭାବରେ ଉପଯୋଗ କରିପାରୁନାହୁଁ। ଯେକୌଣସି ରୋଗ ପାଇଁ ଆଣ୍ଟିବାୟୋଟିକ୍ ଖାଇ ଚାଲିଛୁ, ଶେଷରେ ଏହା ଆଉ କାମ ମଧ୍ୟ ଦେଉନାହିଁ। କିନ୍ତୁ ଦିନେ ଏହି ଆଣ୍ଟିବାୟୋଟିକ୍, ଯାହାର ନାମ ପେନସିଲିନ୍, ଦୁନିଆର ଅମର ଔଷଧି ପରି କାମ କରିଥିଲା। 6 ଅଗଷ୍ଟ 1881, ସ୍କଟଲାଣ୍ଡର ଜଣେ କୃଷକ ପରିବାରରେ ଆଲେକ୍ଜାଣ୍ଡାର ଫ୍ଲେମିଂଙ୍କର ଜନ୍ମ। ତାଙ୍କର ବାପା ଥିଲେ ହ୍ୟୁକ୍ ଫ୍ଲେମିଂ। ଆଲେକ୍ଜାଣ୍ଡାର ହ୍ୟୁକ୍ଙ୍କର ଦ୍ୱିତୀୟ ପତ୍ନୀଙ୍କର ପୁତ୍ର ଥିଲେ। 13 ବର୍ଷ ବୟସରେ ସେ ଲଣ୍ଡନ ଗଲେ ଶିକ୍ଷା ପାଇଁ। ସେଠାରେ ସେ ପଲିଟେକ୍ନିକ୍ ପଢ଼ିଲେ, ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ କାମ କଲେ, କିନ୍ତୁ ତାଙ୍କୁ ଏ କାମ ଭଲ ଲାଗିଲା ନାହିଁ। ସେ ଜୀବନରେ କ'ଣ କରିବେ ଭାବି ପାରୁନଥିଲେ। କିନ୍ତୁ କୁହାଯାଏ, ଭାଗ୍ୟରେ ଯାହା ଥିବ ନିଶ୍ଚୟ ତାହା ହିଁ ହେବ। ଆମକୁ ଯେଉଁଥିପାଇଁ ଭଗବାନ ଜନ୍ମ ଦେଇଛନ୍ତି, ଆମକୁ ସେହି କାର୍ଯ୍ୟ ହିଁ କରିବାକୁ ପଡ଼ିବ। ଏହାପରେ ସେ ତାଙ୍କ ମଉସା ଜନ୍ ଫ୍ଲେମିଂଙ୍କ ଠାରୁ କିଛି ପଇସା ଉଧାରି ନେଇ ସେଣ୍ଟ ମ୍ୟାରି ହସ୍ପିଟାଲ କଲେଜରେ ନାମ ଲେଖାଇଲେ ଓ 1908 ମସିହାରେ ଗୋଲ୍ଡ ମେଡ଼ାଲ ସହ ଶିକ୍ଷା ସମାପନ କଲେ ଡାକ୍ତରୀ ପଢ଼ାରେ। ଏହାପରେ ସେ ସେହି କଲେଜର ଜଣେ ପ୍ରଫେସର ହେଲେ ବା ସେହି କଲେଜରେ ସେ ପାଠ ପଢ଼ାଇଲେ। 1914 ମସିହାରେ ଆରମ୍ଭ ହେଲା ବିଶ୍ୱଯୁଦ୍ଧ। ସେ ପ୍ରଥମ ବିଶ୍ୱଯୁଦ୍ଧରେ ଚିଫ୍ ମେଡ଼ିକାଲ ଅଫିସର ଭାବରେ କାମ କରିଥିଲେ। ଦିନେ ସେ ତାଙ୍କ ପରୀକ୍ଷାଗାରରେ ବୀଜାଣୁମାନଙ୍କ ଉପରେ କାମ କରୁଥିଲେ। ତାଙ୍କୁ ଥଣ୍ଡା ହୋଇଥିଲା। ତାଙ୍କ ନାକର ତରଳ ପଦାର୍ଥ ବୀଜାଣୁମାନଙ୍କ ଉପରେ ପଡ଼ିଲା। ସେ ଦେଖିଲେ ଯେ ଏହା ବୀଜାଣୁମାନଙ୍କୁ ମାରିଦେଉଛି। ଏଥିରୁ ଆବିଷ୍କାର ହେଲା ଲାଇସୋଜାଇମ୍ ନାମକ ଏନ୍ଜାଇମ୍ର। ଫ୍ଲେମିଂ ଜଣେ ପ୍ରଖ୍ୟାତ ବୈଜ୍ଞାନିକ ଭାବରେ ଜଣାଶୁଣା ଥିଲେ, କିନ୍ତୁ ତାଙ୍କର ପରୀକ୍ଷାଗାର ଏତେ ଅବ୍ୟବସ୍ଥିତ ଥାଏ ଯେ ସେଥିପାଇଁ ମଧ୍ୟ ସେ ଚର୍ଚ୍ଚାରେ ସବୁବେଳେ ରହୁଥିଲେ। ଥରେ ସେ କିଛି ଦିନ ଛୁଟିରେ ଥିଲେ। ଛୁଟିରୁ ଫେରି ଆସି ଯେତେବେଳେ ସେ କାମ କରିବା ଆରମ୍ଭ କଲେ, ଦେଖିଲେ ଯେ କବକଟିଏ ଆସି ବୀଜାଣୁମାନେ ଥିବା ପେଟ୍ରି ଡିସ୍ ଉପରେ ପଡ଼ିଛି ଓ ବୀଜାଣୁମାନଙ୍କୁ ଏହା ବଢ଼ିବାକୁ ଦେଉନାହିଁ, ଅର୍ଥାତ୍ ବୀଜାଣୁମାନେ ଏହି କବକ ଯୋଗୁଁ ମରିଯାଉଛନ୍ତି। ଫ୍ଲେମିଂ ଏହି କବକର ନାମ ଦେଲେ ପେନିସିଲିନ୍। ଏହାପରେ ସେ ଅନ୍ୟ ଦୁଇ ଜଣ ବୈଜ୍ଞାନିକଙ୍କ ସହ ମିଶି ପେନିସିଲିନ୍ର ଉତ୍ପାଦନ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଓ ଏହାପରେ ମଣିଷ ସମାଜ ପାଇଁ ଏକ ବରଦାନ ଭାବରେ ପ୍ରମାଣିତ ହୋଇଥିଲା। ଏହିପରି ଭାବରେ ପେନସିଲିନ୍ର ଆବିଷ୍କାର ହୋଇଥିଲା ଏବଂ ଏଇଥିପାଇଁ ତାଙ୍କୁ 1945 ମସିହାରେ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା। ତ ଏହା ଥିଲା ଆଲେକ୍ଜାଣ୍ଡାର ଫ୍ଲେମିଂଙ୍କ ବିଷୟରେ। ଧନ୍ୟବାଦ।